Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା B.Ed entrance 2022ର B.Ed arts ଷ୍ଟ୍ରିମ୍ରେ ଆସିଥିବା education and general awareness question ଉପରେ। ତ ଫ୍ରେଣ୍ଡସ୍, ଏଥିରେ 100% କରେକ୍ଟ ଆନ୍ସର୍ କି ମୁଁ ଦେଇଛି, ଆପଣମାନେ ନିଜର ସ୍କୋର୍ ମିଳାଇ ନିଅନ୍ତୁ। B.Ed arts ପିଲାମାନଙ୍କର education and general awareness question କ'ଣ କ'ଣ ଆସିଥିଲା। ତ ଦେଖନ୍ତୁ, ଏଇଠି ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which of the following statement is correct for sound? Sound related କେଉଁ ଷ୍ଟେଟମେଣ୍ଟଟା ଠିକ୍ ସେ ପଚାରିଛି। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ option number D, it can not move through vacuum. Vacuum ଦ୍ୱାରା ସିଏ ମୁଭମେଣ୍ଟ କରୁନି ଆମର ସାଉଣ୍ଡ। ତ ଅପସନ୍ ନମ୍ବର ଡି ଯେଉଁମାନେ ଟିକ୍ କରିଛନ୍ତି correct answer, option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a bacterial disease? କେଉଁଟା ଗୋଟେ ବ୍ୟାକ୍ଟେରିଆ ଜନିତ ରୋଗ ନୁହେଁ ସେ ପଚାରିଛି। ତ ଲେପ୍ରସି ଯାଉଛି, ମିସଲ୍ସ, ଟିଟାନସ୍ ଯାଉଛି, ଟାଇଫଏଡ଼୍ ଯାଉଛି। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ମିସଲ୍ସ। ମିସଲ୍ସଟା ବ୍ୟାକ୍ଟେରିଆ ଡିଜିଜ୍ ନୁହଁ, ସେଇଟା ଗୋଟେ ଭାଇରାଲ ବା virus disease। Option number C ହେଉଛି ଆମର correct answer. Measles is not a bacterial disease. Next question ରହିଛି, when was the Constitution of India adopted? ଆମର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆକୁ କେବେ ଆଡପ୍ଟ କରାଯାଇଥିଲା? ଭାରତର ସମ୍ବିଧାନକୁ କେବେ ଆଡପ୍ଟ କରାଯାଇଥିଲା? ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି option number D, 26 November 1949, 26 November 1949. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which form of government is prevalent in India? ଇଣ୍ଡିଆରେ କେଉଁ ଟାଇପ୍ର ଗଭର୍ଣ୍ଣମେଣ୍ଟ ରହିଛି ସେ ପଚାରିଛି। ତ ଇଣ୍ଡିଆରେ ଆମର ପାର୍ଲାମେଣ୍ଟାରୀ ଟାଇପ୍ର ଗଭର୍ଣ୍ଣମେଣ୍ଟ କାମ କରୁଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when was national emergency imposed for first time in India? ଇଣ୍ଡିଆରେ ପ୍ରଥମ ଥର ପାଇଁ ନ୍ୟାସନାଲ୍ ଏମର୍ଜେନ୍ସି ଇମ୍ପୋଜ୍ କେବେ କରାଯାଇଥିଲା? ଏଇଟା ଆମର ଅକ୍ଟୋବର 1962ରେ, October 1962। Option number A ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which commission policy has recommended the establishment of pace setting school? Pace setting school establishment କରିବା ପାଇଁ କେଉଁ କମିଶନ ରେକମେଣ୍ଡ କରିଥିଲେ ସେ ପଚାରିଛି। ପେସ୍ ସେଟିଂ ସ୍କୁଲ ଏଷ୍ଟାବ୍ଲିଶମେଣ୍ଟ ପାଇଁ କିଏ କରିଥିଲା ନା ଆମର National Policy on Education 1986, option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, UGC established on the basis of recommendation of which commission policy? କେଉଁ ୟୁଜିସିଟା କେଉଁ କମିଶନ ପଲିସିର ରେକମେଣ୍ଡେସନରେ ସ୍ଥାପନା କରାଯାଇଥିଲା? ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ option number A, University Education Commission 1948-49. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which year National Council for Teacher Education NCTE was established? NCTE କେବେ ସ୍ଥାପନା କରାଯାଇଥିଲା? ଆମର NCTE ସ୍ଥାପନା କରାଯାଇଥିଲା 1995ରେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। 1995ରେ ଏନ୍ସିଟିଇକୁ ସ୍ଥାପନା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next question, question number 19. ତ କ୍ୱେଶ୍ଚିନ୍ ନମ୍ବର 19 ରହିଛି, which organization facilitates research in social science? Social science research କରିବା ପାଇଁ କେଉଁ ଅର୍ଗାନାଇଜେସନ୍ ସୁବିଧା ଦିଏ? ତ ଏଇଟା ଆମର କରେକ୍ଟ ଆନ୍ସର୍ ହେବ option number B, ICSSR. ICSSR ମତଲବ Indian Council for Social Science Research. Option number B ହେଉଛି କରେକ୍ଟ ଆନ୍ସର୍, ICSSR। ତ ଲାଷ୍ଟ କ୍ୱେଶ୍ଚିନ୍ ରହିଛି 20 ନମ୍ବର କ୍ୱେଶ୍ଚିନ୍। ଏଇଟା ଆମର ଆସିଛି NEP, National Education Policy 2020ରେ ଆସିଛି। ତ the preparatory stage of education as per NPE 2020 cover which group of students, which age group of students? ତ ଆମର ଯେଉଁ NEP 2020 ଆସିଥିଲା, ସେଥିରେ ଚାରିଟା ଷ୍ଟେଜ୍ ଥିଲା। ପ୍ରିପାରେଟରୀ ଷ୍ଟେଜ୍ଟା ଆମର କେତେରୁ କେତେ ବର୍ଷ ପିଲାମାନଙ୍କୁ କଭର୍ କରୁଛି ସେ ପଚାରିଛି। ତ ପ୍ରିପାରେଟରୀ ଷ୍ଟେଜ୍ଟା ଆମର 8ରୁ 11, 8ରୁ 11 ମାନେ ତୃତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଭିତରେ ଯେଉଁମାନେ ପଢ଼ୁଛନ୍ତି, 8ରୁ 11। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ 8ରୁ 11 ହେଉଛି option number A correct answer. ଯେଉଁମାନେ ବି ଏ 20ଟା ଆପଣମାନଙ୍କର 10ଟି କୋଶ୍ଚିନ୍ ଆସିଥିଲା, ତ ଯେଉଁମାନେ ଏଇ ହିସାବରେ ଆନ୍ସର୍ କିରେ ଆପଣମାନେ ଟିକ୍ କରିଛନ୍ତି, ଆପଣମାନଙ୍କର 10ରୁ 10 ମାର୍କ ଆସିବ। ତ ଇଏ ହେଉଛି 100% କରେକ୍ଟ ଆନ୍ସର୍। ତ ଆପଣମାନେ କେତେ ସ୍କୋର୍ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।